ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଚୋରା ଗୋ ଚାଲାଣ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ଗୋରୁଗୁଡ଼ିକୁ ଅମାନୁଷିକ ଭାବେ ଗାଡ଼ିରେ ଲୋଡ୍ କରି ଗୋରୁ ଦଲାଲମାନେ ପୋଲିସ ବିଭାଗକୁ ଚକମା ଦେଇ ୱେଷ୍ଟବେଙ୍ଗଲ ଚାଲାଣ କରୁଥିବା ବେଳେ ଚୋରା ଗୋ ଚାଲାଣ ପିକଅପ୍ ସମେତ 8 ଗୋଟି ଗୋରୁକୁ ଉଦଳାରୁ ନହରା ଅଭିମୁଖେ ଯାଉଥିବା ସମୟରେ ପାଟପୁର ନିକଟରେ ମାଡ଼ି ବସିଛି ଉଦଳା ପୋଲିସ। ଅମାନୁଷିକ ଭାବେ ଏକ ପିକଅପ୍ରେ 8 ଗୋଟି ଗୋରୁକୁ ଲୋଡ୍ କରି ନହରା ଅଭିମୁଖେ ଯାଉଥିଲା। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପାଟକୁରା ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ଉଦଳା ପୋଲିସ। ବେନିୟମ ଭାବେ ଚାଲାଣ ହେଉଥିବା 8 ଗୋଟି ଗୋରୁଙ୍କ ସମେତ ପିକଅପ୍ ଗାଡ଼ିକୁ ଉଦଳା ପୋଲିସ ଜବତ କରିଥିବା ବେଳେ ଖୁଣ୍ଟା ଅଞ୍ଚଳର ପିକଅପ୍ ଚାଳକ କାହ୍ନୁ ମାଣ ଓ ଗାଡ଼ିରେ ଥିବା ପଶ୍ଚିମବଙ୍ଗ ମହାରାଜପୁର ଅଞ୍ଚଳର ଅବଦୁଲ ଗଫରଙ୍କ ପୁଅ ବିଲାଲ ମହମ୍ମଦକୁ ଗିରଫ କରିଛି ଏବଂ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଉଦଳା ଥାନା ଅଧିକାରୀ ନିରୋଜ କୁମାର ସାମଲ ସୂଚନା ପ୍ରଦାନ କରିଥିବା ବେଳେ ଜବତ ହୋଇଥିବା ଗୋରୁଗୁଡ଼ିକ ବାଲେଶ୍ୱର ଜିଲ୍ଲାର ଗୋଶାଳାକୁ ପଠାଇ ଦିଆଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.